ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ ସୁସମାଚାରର ପ୍ରଥମ ପର୍ବର ପ୍ରଥମ ପଦରୁ ଆରମ୍ଭ କରି 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। କିନ୍ତୁ ଏହା ଅଧ୍ୟୟନ କରିବା ପୂର୍ବରୁ ମୁଁ ମାଥିଉ ସୁସମାଚାର ସମ୍ପର୍କରେ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କୁ ଜଣାଇଦେବା ପାଇଁ ଚାହେଁ। ଏହି ମାଥିଉ ସୁସମାଚାର ପବିତ୍ର ବାଇବଲର ଏକ ଚାବିକାଠି ସ୍ୱରୂପ, କାରଣ ଏହା ପୁରାତନ ନିୟମ ମଧ୍ୟକୁ ଆମକୁ ନେଇଯାଏ ଓ ପୁରାତନ ନିୟମର ଭାବବାଣୀଗୁଡ଼ିକୁ ଏକତ୍ର କରି ପ୍ରକାଶ କରେ, ଯାହାକି ନୂତନ ନିୟମର ଅନ୍ୟ କୌଣସି ପୁସ୍ତକରେ ସେତେ ଭାବବାଣୀ ଉଲ୍ଲେଖ ହୋଇଥିବାର ଲକ୍ଷ୍ୟ କରାଯାଏ ନାହିଁ। କେବଳ ସେତିକି ନୁହେଁ, ଏହା ଅନ୍ୟ ତିନୋଟି ସୁସମାଚାର ଅପେକ୍ଷା ନୂତନ ନିୟମର ସମୟ ମଧ୍ୟକୁ ଅଧିକ ମାତ୍ରାରେ ଗତି କରିଅଛି। ଉଦାହରଣ ସ୍ୱରୂପ ଦେଖନ୍ତୁ, କେବଳ ମାଥିଉଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ସୁସମାଚାର ଲେଖକ ମଣ୍ଡଳୀ ନାମ ଉଲ୍ଲେଖ କରନ୍ତି ନାହିଁ, କିନ୍ତୁ ମାଥିଉ ତାହା ଉଲ୍ଲେଖ କରନ୍ତି। ମାଥିଉ 16 ପର୍ବର 18 ପଦରେ ଲେଖା ଅଛି, ଯାହାକି ଯୀଶୁ ପିତରଙ୍କୁ କହନ୍ତି, ତୁମେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ତେବେ ଏହି ମାଥିଉ ଯିଏକି ଜଣେ କରଗ୍ରାହୀ ଥିଲେ, ପ୍ରଭୁ ତାଙ୍କୁ ଆହ୍ୱାନ କଲେ ଓ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମୁଖ୍ୟତଃ ଇସ୍ରାଏଲ୍ ଲୋକମାନଙ୍କୁ ଲକ୍ଷ୍ୟ କରି ଏହି ସୁସମାଚାର ଉଲ୍ଲେଖ କରିଥିଲେ। ମାଥିଉ ସୁସମାଚାର ଈଶ୍ୱରଙ୍କର କାର୍ଯ୍ୟସୂଚୀକୁ ଉପସ୍ଥାପିତ କରେ। ଏହି ସୁସମାଚାର ମଧ୍ୟରେ ସ୍ୱର୍ଗରାଜ୍ୟ ଶବ୍ଦଟି ଏକ କୌତୂହଳପୂର୍ଣ୍ଣ, ଯାହାକି ବାରମ୍ବାର ଉଲ୍ଲେଖ କରାଯାଏ। ଏହା 32 ଥର ଏହି ସୁସମାଚାର ମଧ୍ୟରେ ଦେଖିବାକୁ ମିଳେ, କିନ୍ତୁ ରାଜ୍ୟ ଶବ୍ଦଟି 50 ଥର ଦେଖିବାକୁ ମିଳେ। ତେବେ ଏହି ସୁସମାଚାର ମଧ୍ୟରେ ସ୍ୱର୍ଗରାଜ୍ୟ ଶବ୍ଦଟିର ବାସ୍ତବ ତାତ୍ପର୍ଯ୍ୟକୁ ଭଲ ଭାବେ ବୁଝି ତାହାକୁ ଭାଷାନ୍ତର କରିବା ନିତାନ୍ତ ଆବଶ୍ୟକ, ଏପରିକି ପବିତ୍ର ବାଇବଲ ମଧ୍ୟରେ ମଧ୍ୟ। କାରଣ ଈଶ୍ୱରଙ୍କ ରାଜ୍ୟ ଓ ମଣ୍ଡଳୀ ଏକା ବିଷୟ ନୁହେଁ। ଏହି ଦୁଇଟି ଶବ୍ଦ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟତା ରହିଅଛି। ଯଦିଓ ମଣ୍ଡଳୀ ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ ଅଛି, କିନ୍ତୁ ଏହି ଜଗତରେ ଏହି ଦୁଇଟିର ମଧ୍ୟରେ ଅନେକ କିଛି ଭିନ୍ନତା ରହିଅଛି। ଉଦାହରଣ ସ୍ୱରୂପ ଦେଖନ୍ତୁ, ଭାରତର ରାଜଧାନୀ ଦିଲ୍ଲୀ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଦିଲ୍ଲୀ ଭାରତବର୍ଷ, ମାତ୍ର ଦିଲ୍ଲୀ ଭାରତବର୍ଷ ମଧ୍ୟରେ ଅଛି। ଠିକ୍ ସେହିପରି ଈଶ୍ୱରଙ୍କ ରାଜ୍ୟ ଓ ବିଶ୍ୱାସୀ ମଣ୍ଡଳୀ ମଧ୍ୟରେ ପାର୍ଥକ୍ୟତା ଅଛି। ଯଦିଓ ବିଶ୍ୱାସୀ ମଣ୍ଡଳୀ ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ ଅଛି, ମାତ୍ର ଏହାର ଅର୍ଥ ନୁହେଁ ଯେ ବିଶ୍ୱାସୀ ମଣ୍ଡଳୀ ଈଶ୍ୱରଙ୍କ ରାଜ୍ୟ। ଏହା ଈଶ୍ୱରଙ୍କ ରାଜ୍ୟର ଏକ ଅଂଶ। କିନ୍ତୁ ଏହି ସୁସମାଚାର ମଧ୍ୟରେ ଯେଉଁ ସ୍ୱର୍ଗରାଜ୍ୟ ଶବ୍ଦଟି ବ୍ୟବହାର କରାଯାଇଅଛି, ଏହା ଆଉ ଅନ୍ୟ କିଛି ନୁହେଁ, ମାତ୍ର ପୃଥିବୀ ଉପରେ ସ୍ୱର୍ଗର ରାଜ୍ୟତ୍ୱକୁ ବୁଝାଏ। ଯେଉଁ ଜିହୁଦୀମାନଙ୍କୁ ଲକ୍ଷ୍ୟ କରି ଏହି ସୁସମାଚାର ଲେଖାଯାଇଥିଲା, ସେମାନେ ଏହି ସ୍ୱର୍ଗରାଜ୍ୟ ଶବ୍ଦର ଅର୍ଥକୁ ଭଲ ଭାବେ ବୁଝିପାରିଥିଲେ, କାରଣ ପୁରାତନ ନିୟମର ସମସ୍ତ ଭାବବାଣୀକୁ ଏକାଠି କରି ସେମାନେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ଜଣେ ରାଜା ଯିଏକି ସ୍ୱର୍ଗରୁ ଆଗମନ କରି ଏହି ଜଗତରେ ସେହି ସ୍ୱର୍ଗୀୟ ସ୍ତରରେ ଏକ ରାଜ୍ୟ ସ୍ଥାପନ କରିବାକୁ ଯାଉଅଛନ୍ତି। ତେଣୁ ଏହି ସ୍ୱର୍ଗରାଜ୍ୟ ଶବ୍ଦଟି ସେମାନଙ୍କ ନିମନ୍ତେ ନୂଆ ନଥିଲା, କାରଣ ଦାନିଏଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସେମାନଙ୍କ ପ୍ରତି ଏହା ଭାବବାଣୀ ସ୍ୱରୂପେ ପ୍ରକାଶିତ ହୋଇଥିଲା। ଦାନିଏଲ 2 ପର୍ବର 44 ପଦରେ ଓ 7 ପର୍ବର 14 ଓ 27 ପଦରେ ଏହି ବିଷୟ ନେଇ ଉଲ୍ଲେଖ କରାଯାଇଅଛି। ତେବେ ଏହି ମାଥିଉ ସୁସମାଚାରର ମୁଖ୍ୟ ପ୍ରସଙ୍ଗ ହେଉଛି ସ୍ୱର୍ଗରାଜ୍ୟ। ଜଣେ ଯିଏକି ସେହି ରାଜ୍ୟ ଏହି ଜଗତ ମଧ୍ୟରେ ସ୍ଥାପନ କରିବାକୁ ଯାଉଅଛନ୍ତି, ସେ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ତେଣୁ ସେହି ରାଜ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମାଥିଉ ସୁସମାଚାର ମଧ୍ୟରେ ସେହି ରାଜ୍ୟ ବିଷୟ ନେଇ ତିନୋଟି ପ୍ରଧାନ ଆଲୋଚନାମୂଳକ ପ୍ରସଙ୍ଗ ବର୍ଣ୍ଣିତ ହୋଇଅଛି। ପ୍ରଥମଟି ହେଲା ପାର୍ବତ୍ୟ ଉପଦେଶ, ଆଉ ତାହା ହେଉଛି ସେହି ରାଜ୍ୟର ବ୍ୟବସ୍ଥା। ମୁଁ ଭାବୁଛି ସେହିଦିନ ସେହି ରାଜ୍ୟ ମଧ୍ୟରେ ଯାହା ସବୁ ପ୍ରବର୍ତ୍ତନ କରାଯିବ, ତହିଁର ଏକ ଆଂଶିକ ତାଲିକା କେବଳ ଏହି ସ୍ଥାନରେ ପ୍ରକାଶ କରାଯାଇଅଛି। ଦ୍ୱିତୀୟରେ ହେଉଛି ରହସ୍ୟଜନକ ଦୃଷ୍ଟାନ୍ତମାଳା। ଏହି ରାଜ୍ୟ ବିଷୟ ନେଇ ଯେଉଁ ସମସ୍ତ ଦୃଷ୍ଟାନ୍ତମାଳା ଦିଆଯାଇଅଛି, ତାହା ଆପଣ ମାଥିଉ 13 ପର୍ବରେ ଦେଖିବାକୁ ପାରିବେ। ପ୍ରଭୁ ଯୀଶୁ କହନ୍ତି, ସ୍ୱର୍ଗ ରାଜ୍ୟ ଜଣେ ବିହନ ବୁଣାଳିର ସଦୃଶ, ଏକ ସୋରିଷ ଦାନା ପରି, ଇତ୍ୟାଦି ଇତ୍ୟାଦି, ଯାହାକି ଆମେ ସେହି 13 ପର୍ବଟି ଅଧ୍ୟୟନ କରି ଭଲ ଭାବେ ଏହାକୁ ଆଲୋଚନା କରିପାରିବା। ତୃତୀୟରେ ଜିତ ପାର୍ବତୀୟ ଆଲୋଚନା। ତେବେ ଏହା ସେହି ଭବିଷ୍ୟତରେ ପୃଥିବୀ ଉପରେ ପ୍ରଭୁ ଯୀଶୁଙ୍କର ସେହି ରାଜ୍ୟ ପ୍ରତିଷ୍ଠା ହେବା ବିଷୟ ପ୍ରତି ଦୃଷ୍ଟି ନିକ୍ଷେପ କରେ। ତେଣୁ ଏହି ମାଥିଉ ସୁସମାଚାର ମଧ୍ୟରେ ଏହି ସ୍ୱର୍ଗରାଜ୍ୟ ଶବ୍ଦଟି ଅତି ମହତ୍ତ୍ୱପୂର୍ଣ୍ଣ ଓ ଏହାର କ୍ରମବର୍ଦ୍ଧିଷ୍ଣୁ ଆମେ ଦେଖିବାକୁ ପାରିବା। ଏହା ହିଁ ଲକ୍ଷ୍ୟ କରିବା ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଏହି ଆଲୋଚନା ଉପରେ ଗୁରୁତ୍ୱ ନ ଦେଉ, ତାହେଲେ ଆମେ ଏହି ସୁସମାଚାରର ମୂଳ ଲକ୍ଷ୍ୟ ବୁଝିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ। ତେଣୁ ମୋର ଅନୁରୋଧ, ଏହି ସ୍ୱର୍ଗରାଜ୍ୟ ବିଷୟ ନେଇ ଆମେ ଆଲୋଚନା କରିବା ସମୟରେ ଏହାକୁ ଭଲ ଭାବେ ମନଧ୍ୟାନ ଦେଇ ଶୁଣିବାକୁ ଓ ବୁଝିବାକୁ ଚେଷ୍ଟା କରିବା। ତାହେଲେ ଏହି ସୁସମାଚାରର ମୁଖ୍ୟ ଉଦ୍ଦେଶ୍ୟକୁ ବୁଝିବା ନିମନ୍ତେ ଆମେ ସକ୍ଷମ ହୋଇପାରିବା। ତେଣୁ ଆପଣ ଏହି ସୁସମାଚାରର ପ୍ରତ୍ୟେକ ପର୍ବକୁ ଭଲ ଭାବେ ଅଧ୍ୟୟନ କରନ୍ତୁ ଓ ଏହି ଆଲୋଚନାରେ ଅଂଶଗ୍ରହଣ କରନ୍ତୁ, ତାହେଲେ ଆପଣଙ୍କୁ ଏହା ବୁଝିବା ନିମନ୍ତେ ବିଶେଷ ସହଜ ହେବ। ତେବେ ବର୍ତ୍ତମାନ ଏହି ସୁସମାଚାରକୁ କେତୋଟି ଭାଗରେ ବିଭକ୍ତ କରି ଆପଣଙ୍କ ନିକଟରେ ଉପସ୍ଥାପିତ କରିବାକୁ ଚାହେଁ, ଯେପରି ଆପଣ ଏହି ସୁସମାଚାରର ବିଷୟବସ୍ତୁକୁ ଭଲ ଭାବେ ବୁଝିବା ନିମନ୍ତେ ସମର୍ଥ ହୋଇପାରନ୍ତି। କିନ୍ତୁ ମୁଁ ସେହି ବିଭାଗ ଅନୁଯାୟୀ ଏହି ସୁସମାଚାରକୁ ଅଧ୍ୟୟନ କରି ଆଲୋଚନା କରିବାକୁ ଯାଉନାହିଁ, ମାତ୍ର ଆପଣ ଯେପରି ସହଜରେ ଏହି ସୁସମାଚାରର ମୁଖ୍ୟ ବିଷୟକୁ ଭଲ ଭାବେ ବୁଝିପାରନ୍ତି, ଏଥିନିମନ୍ତେ ତାହା ଆପଣଙ୍କୁ ଅବଗତ କରାଇଦେବାକୁ ଚାହେଁ। ପ୍ରଥମଟି ହେଲା ରାଜାଙ୍କର ବ୍ୟକ୍ତିତ୍ୱ, ଯାହାକି ପ୍ରଥମ ଓ 2 ପର୍ବରେ ଉଲ୍ଲେଖ ହୋଇଅଛି। ଦ୍ୱିତୀୟଟି ହେଲା ରାଜାଙ୍କର ପ୍ରସ୍ତୁତି, ଯାହାକି 2 ପର୍ବରୁ ଆରମ୍ଭ କରି 4 ପର୍ବର 16 ପଦ ମଧ୍ୟରେ ପ୍ରକାଶ କରାଯାଇଅଛି। ତୃତୀୟରେ ରାଜାଙ୍କର ପ୍ରଚାର, ଯାହାକି 4 ପର୍ବର 17 ପଦରୁ ଆରମ୍ଭ କରି 9 ପର୍ବର 35 ପଦ ମଧ୍ୟରେ ପ୍ରକାଶ କରାଯାଇଅଛି। ଚତୁର୍ଥରେ ରାଜାଙ୍କର କାର୍ଯ୍ୟକ୍ରମ, ଯାହାକି 9 ପର୍ବର 36 ପଦଠାରୁ ଆରମ୍ଭ କରି 16 ପର୍ବର 20 ପଦ ମଧ୍ୟରେ ପ୍ରକାଶ କରାଯାଇଅଛି। ପଞ୍ଚମରେ ରାଜାଙ୍କର ଦୁଃଖଭୋଗ, ଯାହାକି 16 ପର୍ବର 21 ପଦରୁ 27 ପର୍ବର 66 ପଦ ମଧ୍ୟରେ ଉଲ୍ଲେଖ କରାଯାଇଅଛି। ଷଷ୍ଠରେ ରାଜାଙ୍କର ଶକ୍ତି ଓ କ୍ଷମତା, ଯାହାକି 28 ପର୍ବରେ ଉଲ୍ଲେଖ କରାଯାଇଅଛି। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଏହି ପୁସ୍ତକର ପ୍ରଥମ ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି ପ୍ରଥମ ପର୍ବରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ ଓ ତାହାଙ୍କର କୁମାରୀ ଗର୍ଭରୁ ଜନ୍ମ ହେବା ବିଷୟ ନେଇ ଦେଖିବାକୁ ପାରିବା। ତେବେ ଏହି ବଂଶାବଳୀ ଯାହାକି ମାଥିଉ ସୁସମାଚାରକୁ ଉନ୍ମୋଚନ କରେ ଏବଂ ନୂତନ ନିୟମକୁ ମଧ୍ୟ ଉନ୍ମୋଚନ କରେ, ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ପବିତ୍ର ବାଇବଲର ସମସ୍ତ ବିଷୟବସ୍ତୁ ଏହାର ସତ୍ୟତା ଉପରେ ଆଧାରିତ। ଆପଣ ଦେଖନ୍ତୁ, ଏହି ବଂଶାବଳୀକୁ ତିନୋଟି ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମରେ ଅବ୍ରାହମଙ୍କଠାରୁ ଦାଉଦଙ୍କ ପର୍ଯ୍ୟନ୍ତ ଏକ ପୁରୁଷ, ଯାହାକି ପ୍ରଥମ ପଦରୁ 6 ପଦ ମଧ୍ୟରେ ଉଲ୍ଲେଖ କରାଯାଇଅଛି। ଦ୍ୱିତୀୟରେ ସଲମୋନଙ୍କଠାରୁ ବାବିଲୋନ ନିର୍ବାସିତ ପର୍ଯ୍ୟନ୍ତ ଆଉ ଏକ ପୁରୁଷ, ଯାହାକି 7 ପଦଠାରୁ 11 ପଦ ପର୍ଯ୍ୟନ୍ତ ଉଲ୍ଲେଖ କରାଯାଇଅଛି। ତୃତୀୟରେ ବାବିଲୋନ ନିର୍ବାସିତଠାରୁ ଜୋସେଫଙ୍କ ପର୍ଯ୍ୟନ୍ତ ଆଉ ଏକ ପୁରୁଷ, ଯାହାକି 12 ପଦଠାରୁ 17 ପଦ ମଧ୍ୟରେ ଉଲ୍ଲେଖ କରାଯାଇଅଛି। ଆପଣ ଦେଖନ୍ତୁ, ଆମେ ସେହି ଆଦି ପୁସ୍ତକକୁ ଅଧ୍ୟୟନ କରିବା ସମୟରେ ସେଠାରେ ବଂଶାବଳୀ ବିଷୟ ନେଇ ଆଲୋଚନା କରିଥିଲୁ ଓ ତାହା ଯେ ଅତି ଗୁରୁତ୍ୱପୂର୍ଣ୍ଣ ତାହା ଆମେ ଉପଲବ୍ଧି କରିଥିଲୁ। ଏଠାରେ ମଧ୍ୟ ଏହି ନୂତନ ନିୟମଟିକୁ ଅଧ୍ୟୟନ କରିବାକୁ ଯିବା ସମୟରେ ଏହି ମାଥିଉ ପୁସ୍ତକରେ ପ୍ରଥମେ ବଂଶାବଳୀ ବିଷୟ ନେଇ ଆମେ ଅଧ୍ୟୟନ କରିବାକୁ ଯାଉଅଛୁ, ଯାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ। ପ୍ରକୃତରେ ପବିତ୍ର ବାଇବଲ ମଧ୍ୟରେ ଏହି ବଂଶାବଳୀ ପବିତ୍ର ବାଇବଲର ସତ୍ୟତାକୁ ପ୍ରମାଣିତ କରେ। କେବଳ ସେତିକି ନୁହେଁ, ଏହା ପୁରାତନ ନିୟମ ଓ ନୂତନ ନିୟମକୁ ସଂଯୁକ୍ତ କରେ ଓ ନୂତନ ନିୟମ ସହିତ ପୁରାତନ ନିୟମର ସମ୍ପର୍କକୁ ସୁଦୃଢ଼ କରେ। କିନ୍ତୁ ଏହି ବଂଶାବଳୀକୁ ଅଧ୍ୟୟନ କରିବା ସମୟରେ ଆପଣଙ୍କୁ ତାହା ଏତେ ଉତ୍ସାହଜନକ ବୋଲି ମନେ ହୋଇନପାରେ, ମାତ୍ର ଏହି ବଂଶାବଳୀଟିକୁ ଅଧ୍ୟୟନ କରିବା ଅତି ଗୁରୁତ୍ୱପୂର୍ଣ୍ଣ, ଯେହେତୁ ପୁରାତନ ଓ ନୂତନ ନିୟମର ସତ୍ୟତା ଏହି ବଂଶାବଳୀ ଉପରେ ଆଧାରିତ। ଅନେକେ ଏହି ବଂଶାବଳୀକୁ ଉପେକ୍ଷା କରି ବାକି ଅବଶିଷ୍ଟ ଅଂଶ ଅଧ୍ୟୟନ କରନ୍ତି, କିନ୍ତୁ ମୁଁ କହି ରଖେ ଯେ ସେମାନେ ପବିତ୍ର ବାଇବଲର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଉପେକ୍ଷା କରନ୍ତି ଓ ସେମାନଙ୍କର ଅଧ୍ୟୟନ ଅସମ୍ପୂର୍ଣ୍ଣ ହୋଇ ରହିଯାଏ। କାରଣ ଏହି ବଂଶାବଳୀ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ତାହା ପ୍ରମାଣିତ କରେ। ଏହି ବଂଶାବଳୀ ଅନୁଯାୟୀ ଇସ୍ରାଏଲ୍ ଜାତି ସେମାନଙ୍କର ଅଧିକାରକୁ ସାବ୍ୟସ୍ତ କରୁଥିଲେ ଓ ସେମାନଙ୍କର ପୈତୃକ ଅଧିକାର ଉପରେ ଦାବି କରିପାରୁଥିଲେ। ଏପରିକି ପ୍ରଭୁ ଯୀଶୁଙ୍କର ଶତ୍ରୁମାନେ ମଧ୍ୟ ଏହି ବଂଶାବଳୀକୁ ନେଇ ତାଙ୍କର ଆଗମନ ବିଷୟ ନେଇ ତାହାଙ୍କୁ ପ୍ରଶ୍ନ କରିପାରିନଥିଲେ କି ତାହାଙ୍କର ବଂଶାବଳୀ ନେଇ ତାହାଙ୍କୁ କୌଣସି ଦୋଷାରୋପ କରିପାରିନଥିଲେ, ଯେହେତୁ ସେ ଦ୍ୱାର ଦେଇ ଆସିଥିଲେ। ସେ ଦାଉଦ ଓ ଅବ୍ରାହମଙ୍କ ବଂଶ ମଧ୍ୟରୁ ଆସିଥିଲେ। ପୁରାତନ ନିୟମରେ ତାହାଙ୍କର ଆଗମନ ନେଇ ଯେଉଁ ସମସ୍ତ ଭାବଣୀ ହୋଇଥିଲା ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ସଫଳ ହେଲା ଓ ଏହି ବଂଶାବଳୀ ତହିଁର ସତ୍ୟତାକୁ ପ୍ରତିପାଦିତ କରେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ବଂଶାବଳୀ ଜୋସେଫଙ୍କ ଆଡ଼ୁ, ମାତ୍ର ଲୂକଲିଖିତ ସୁସମାଚାରରେ ଆମେ ଆଉ ଏକ ବଂଶାବଳୀ ଦେଖିବା, ତାହା ମରିୟମଙ୍କ ଆଡ଼ୁ ଉଲ୍ଲେଖ କରାଯାଇଅଛି। ବାସ୍ତବରେ ଯିଏକି ଜଗତର ଉଦ୍ଧାରକର୍ତ୍ତା, ତାହାଙ୍କ ବଂଶାବଳୀ ନେଇ ଆମେ ଅଧ୍ୟୟନ କରିବାକୁ ଯିବା। କ'ଣ ଏହା ଅତି ଆନନ୍ଦର ବିଷୟ ନୁହେଁ କି? ତେବେ ଦେଖନ୍ତୁ, ମାଥିଉ ପ୍ରଥମ ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ। ଆପଣ ଯଦି ଇଂରାଜୀ ବାଇବଲ ଦେଖିବେ ତାହେଲେ ସେଠାରେ ଲେଖା ଅଛି, ଦାଉଦଙ୍କ ସନ୍ତାନ ଓ ଅବ୍ରାହମଙ୍କ ସନ୍ତାନ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ। ଅର୍ଥାତ୍ ମାଥିଉ ପ୍ରଥମେ ଅବ୍ରାହମଙ୍କ ସନ୍ତାନ ନ ଲେଖି ଦାଉଦଙ୍କ ସନ୍ତାନ ଲେଖନ୍ତି ଓ ଏହାପରେ ଅବ୍ରାହମଙ୍କ ସନ୍ତାନ ବୋଲି ଲେଖନ୍ତି। କ'ଣ ମାଥିଉ ଜାଣିନଥିଲେ କି ଦାଉଦଙ୍କ ପୂର୍ବରୁ ଅବ୍ରାହମ ଥିଲେ ବୋଲି? ହଁ, ସେ ଜାଣିଥିଲେ, କାରଣ ସେହି ବଂଶାବଳୀ ମଧ୍ୟ ତହିଁର ପ୍ରମାଣ ଦିଏ। ତେବେ ସେ କାହିଁକି ଏପରି ଲେଖିଲେ? ଏହାର କାରଣ ହେଉଛି ମାଥିଉ ତାହାଙ୍କୁ ମସିହ ଓ ରାଜା ରୂପେ ଉପସ୍ଥାପିତ କରିଥିଲେ, ଯିଏକି ଏହି ଜଗତରେ ତାହାଙ୍କର ସେହି ସ୍ୱର୍ଗରାଜ୍ୟ ପ୍ରତିଷ୍ଠା କରିବାକୁ ଅଛି। ତେଣୁ ତାହା ପ୍ରଥମେ ଉଲ୍ଲେଖ କରାଯାଇଅଛି, ଯେହେତୁ ସେ ସେହି ଭାବବାଣୀ ସବୁର ସଫଳତା ଅନୁଯାୟୀ ଦାଉଦଙ୍କ ବଂଶରୁ ଆଗମନ କରିବାର ଥିଲା, ଯେହେତୁ ଦାଉଦଙ୍କ ପ୍ରତି ଏହା ଈଶ୍ୱରଙ୍କର ପ୍ରତିଜ୍ଞା ଥିଲା। ଆଉ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଦାଉଦଙ୍କ ବଂଶରୁ ଆସିଥିବାରୁ ଦାଉଦଙ୍କ ସନ୍ତାନ ରୂପେ ପରିଚିତ ହେଲେ। ଏହାପରେ ମାଥିଉ କହନ୍ତି, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଅବ୍ରାହମଙ୍କ ସନ୍ତାନ। ଏହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେହେତୁ ଈଶ୍ୱର ଅବ୍ରାହମଙ୍କୁ କହିଥିଲେ, ଯାହାକି ଆଦି ପୁସ୍ତକର 22 ପର୍ବର 18 ପଦରେ ଲେଖା ଅଛି, ପୁଣି ପୃଥିବୀସ୍ଥ ସମସ୍ତ ଜାତି ତୁମ୍ଭର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ, ଯେହେତୁ ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରିଅଛ। ତେବେ ଏହି ବିଷୟକୁ ପରିଷ୍କାର ଭାବେ ଜଣାଇ ଦେବାକୁ ଯାଇ ପ୍ରେରିତ ପାଉଲ ଗାଲାତୀୟ 3 ପର୍ବର 16 ପଦରେ ଏହିପରି ଉଲ୍ଲେଖ କରନ୍ତି, ଅବ୍ରାହମ ଓ ତାହାଙ୍କ ସନ୍ତାନ ପ୍ରତି ପ୍ରତିଜ୍ଞା ସମୂହ ଉକ୍ତ ହୋଇଥିଲା। ଅନେକଙ୍କୁ ଲକ୍ଷ୍ୟ କରି ସନ୍ତାନମାନଙ୍କୁ ବୋଲି କୁହାଯାଏ ନାହିଁ, କିନ୍ତୁ ଜଣଙ୍କୁ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ତୁମ୍ଭର ସନ୍ତାନକୁ ବୋଲି କୁହାଯାଏ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଅବ୍ରାହମଙ୍କ ସନ୍ତାନ, ଯେହେତୁ ସେହି ପ୍ରତିଜ୍ଞା ଖ୍ରୀଷ୍ଟଙ୍କ ଜୀବନରେ ସଫଳ ହୋଇଥିଲା। ସେହି ଖ୍ରୀଷ୍ଟଙ୍କ ଦ୍ୱାରା ପୃଥିବୀସ୍ଥ ସମସ୍ତ ଜାତି ପ୍ରତି ଆଶୀର୍ବାଦ ବର୍ତ୍ତିଲା। ସେହି ଖ୍ରୀଷ୍ଟ ହିଁ ଆପଣଙ୍କୁ ଆଶୀର୍ବାଦ କରନ୍ତି। ସେ ହିଁ କେବଳ ଆପଣଙ୍କୁ ବାସ୍ତବ ଶାନ୍ତି ଓ ଆନନ୍ଦ ଦେଇପାରନ୍ତି। ସେ ହିଁ କେବଳ ଆପଣଙ୍କୁ ପାପରୁ ଉଦ୍ଧାର କରି ସେ ଅନନ୍ତ ଜୀବନର ପଥରେ କଢ଼ାଇ ନେବେ। ସେ ଆପଣଙ୍କର ସହବର୍ତ୍ତୀ ରହି ସମସ୍ତ ବିଷୟରେ ଆପଣଙ୍କୁ ସାହାଯ୍ୟ କରିବେ। ସେ ଆପଣଙ୍କର ସମସ୍ତ ଦୁଃଖ ଓ ସମସ୍ୟା ଦୂର କରିବେ, କାରଣ ସେ ହେଉଛନ୍ତି ସେହି ଇମାନୁଏଲ, ଅର୍ଥାତ୍ ଆମମାନଙ୍କ ସହିତ ଈଶ୍ୱର। ଏହି ଅଂଶରେ ଆଉ ଏକ ଚମତ୍କାର ବିଷୟ ଆପଣ ଲକ୍ଷ୍ୟ କରିବେ, ଯାହାକି ଇଂରାଜୀ ବାଇବଲ ମଧ୍ୟରେ ଅତି ସ୍ପଷ୍ଟ ଭାବେ ଜଣାଯାଏ, ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ। ବାସ୍ତବରେ ଏହି ଉକ୍ତିଟି ଅତି ଚମତ୍କାର ଉକ୍ତି। ଏପରି ଉକ୍ତି ଆପଣ ପବିତ୍ର ବାଇବଲ ମଧ୍ୟରେ ଆଉ କେଉଁଠାରେ ଦେଖିବାକୁ ପାଇବେ ନାହିଁ। କେବଳ ପୁରାତନ ନିୟମରେ ଆଦି ପୁସ୍ତକ 5 ପର୍ବର ପ୍ରଥମ ପଦରେ ଦେଖିବାକୁ ପାଇବେ। ସେଠାରେ ଏପରି ଲେଖା ଅଛି, ଆଦମଙ୍କ ବଂଶାବଳୀର ପୁସ୍ତକ। ତେଣୁକରି ଏହିପରି ଦୁଇଟି ପୁସ୍ତକ ଆମର ଦୃଷ୍ଟିଗୋଚର ହୁଏ। ଗୋଟିଏ ହେଉଛି ଆଦମଙ୍କ ବଂଶାବଳୀର ପୁସ୍ତକ ଓ ଅନ୍ୟଟି ହେଉଛି ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀର ପୁସ୍ତକ। ତେବେ ଆମେ କିପରି ଆଦମଙ୍କ ବଂଶାବଳୀର ପୁସ୍ତକ ମଧ୍ୟରେ ସ୍ଥାନ ପାଉ? ଆମେ ମନୁଷ୍ୟ ପରିବାର ମଧ୍ୟରେ ଜନ୍ମଗ୍ରହଣ କରିବା ଦ୍ୱାରା ସେହି ଆଦମଙ୍କ ବଂଶାବଳୀର ପୁସ୍ତକ ମଧ୍ୟରେ ସ୍ଥାନ ପାଉ। ଏଥିନିମନ୍ତେ ଆମକୁ କିଛି କରିବାକୁ ପଡ଼େ ନାହିଁ। କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ଆଦମଙ୍କ ପୁସ୍ତକ ଏକ ମୃତ୍ୟୁର ପୁସ୍ତକ, କାରଣ ରୋମୀୟ 5 ପର୍ବର 12 ପଦରେ ଲେଖା ଅଛି, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା। ତେଣୁ ଆମେ ନିଜର ଶାରୀରିକ ଜନ୍ମ ଦ୍ୱାରା ସେହି ଆଦମଙ୍କ ବଂଶଧର ଓ ମୃତ୍ୟୁର ଅଧୀନ। କିନ୍ତୁ ଆମେ ଯଦି ସେହି ଖ୍ରୀଷ୍ଟଙ୍କ ବଂଶାବଳୀର ପୁସ୍ତକ ମଧ୍ୟରେ ସ୍ଥାନ ପାଇବାକୁ ଚାହୁଁ, ଆମକୁ ଆତ୍ମିକ ଜୀବନରେ ନୂତନୀକୃତ ହେବାକୁ ହେବ, ଅର୍ଥାତ୍ ଆତ୍ମିକ ଜୀବନରେ ନୂତନ ଭାବେ ଜନ୍ମଗ୍ରହଣ କରିବାକୁ ହେବ। ଏହାର ଅର୍ଥ ହେଉଛି ଆମର ସ୍ୱଭାବରେ ଏକ ନୂତନ ପରିବର୍ତ୍ତନ ଆଣିବାକୁ ହେବ। ଆମର ପୁରାତନ ସ୍ୱଭାବକୁ ପରିତ୍ୟାଗ କରି ଏକ ନୂତନ ସ୍ୱଭାବ ଧାରଣ କରିବାକୁ ହେବ, ଯାହାକି ଖ୍ରୀଷ୍ଟଙ୍କର ସ୍ୱଭାବ ଧାରଣ କରିବାକୁ ହେବ। କିନ୍ତୁ ସେହି ଖ୍ରୀଷ୍ଟଙ୍କର ସ୍ୱଭାବକୁ ଧାରଣ କରିବାକୁ ହେଲେ ଖ୍ରୀଷ୍ଟଙ୍କୁ ଆମ ହୃଦୟରେ ସ୍ଥାନ ଦେବାକୁ ହେବ ଓ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରିବାକୁ ହେବ। ତେବେ ଯାଇ ଆମେ ସେହି ମେଷ ଶାବକଙ୍କ ଜୀବନ ପୁସ୍ତକରେ ସ୍ଥାନ ପାଇପାରିବା। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଯାହାକି ଯୋହନ 3 ପର୍ବର 3 ପଦରେ ଲେଖା ଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ସେହି ପୁନର୍ଜନ୍ମ ଏକ ଶାରୀରିକ ନୁହେଁ, ମାତ୍ର ଆତ୍ମିକ ଓ ତାହା ଆମ ଅନ୍ତଃକରଣର ପରିବର୍ତ୍ତିତ ଜୀବନକୁ ଦର୍ଶାଏ। ଅର୍ଥାତ୍ ଆମେ ଯେପରି ଆମର ଆତ୍ମିକ ଜୀବନରେ ନୂତନୀକୃତ ହୋଇ ସେହି ପୁରାତନ ସ୍ୱଭାବକୁ, ଯାହାକି କଳୁଷିତ ଓ ମନ୍ଦ ତଥା ପାପରେ ପରିପୂର୍ଣ୍ଣ ସ୍ୱଭାବକୁ ପରିତ୍ୟାଗ କରି ଏକ ନୂତନ ସ୍ୱଭାବ ଧାରଣ କରୁ। କିନ୍ତୁ ଏହା କେତେବେଳେ ଆମ ଜୀବନରେ ସଫଳ ହୋଇପାରିବ? ଯେତେବେଳେ ଆମେ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଆମ ହୃଦୟରେ ସ୍ଥାନ ଦେବା, ସେତେବେଳେ ଏହା ସମ୍ଭବ ହୋଇପାରିବ। ତେବେ ଆସନ୍ତୁ ଦେଖିବା ମାଥିଉ କିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀକୁ ଉପସ୍ଥାପିତ କରିବାକୁ ଯାଇ ଅବ୍ରାହମଙ୍କଠାରୁ ତାହା ଆରମ୍ଭ କରନ୍ତି। ବର୍ତ୍ତମାନ ଆମେ ଏହି ମାଥିଉ ପୁସ୍ତକ ପ୍ରଥମ ପର୍ବର 2 ପଦରୁ ଆରମ୍ଭ କରି 6 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଦେଖନ୍ତୁ, ଲେଖା ଅଛି, ଅବ୍ରାହମ ଜିସାହକଙ୍କୁ ଜନ୍ମ ଦେଲେ, ଜିସାହକ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ଜିହୁଦା ଓ ତାହାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ, ଜିହୁଦା ଥାମାରଙ୍କ ଗର୍ଭରୁ ଫେରସ୍ ଓ ଜେରହଙ୍କୁ ଜନ୍ମ ଦେଲେ, ଫେରସ୍ ହେସ୍ରୋଣଙ୍କୁ ଜନ୍ମ ଦେଲେ, ହେସ୍ରୋଣ ଅରାମକୁ ଜନ୍ମ ଦେଲେ, ଅରାମ ଅମିନାଦବଙ୍କୁ ଜନ୍ମ ଦେଲେ, ଅମିନାଦବ ନହସୋନଙ୍କୁ ଜନ୍ମ ଦେଲେ, ନହସୋନ ସଲମୋନଙ୍କୁ ଜନ୍ମ ଦେଲେ, ସଲମୋନ ରାହାବଙ୍କ ଗର୍ଭରୁ ବୋୟଜଙ୍କୁ ଜନ୍ମ ଦେଲେ, ବୋୟଜ ରୁଥଙ୍କ ଗର୍ଭରୁ ଓବେଦଙ୍କୁ ଜନ୍ମ ଦେଲେ, ଓବେଦ ଯିଶୟଙ୍କୁ ଜନ୍ମ ଦେଲେ, ଯିଶୟ ଦାଉଦ ରାଜାଙ୍କୁ ଜନ୍ମ ଦେଲେ, ଦାଉଦ ଉରିୟଙ୍କ ଭାର୍ଯ୍ୟାଙ୍କ ଗର୍ଭରୁ ସଲମୋନଙ୍କୁ ଜନ୍ମ ଦେଲେ। ଏହି ବଂଶାବଳୀ ମଧ୍ୟରେ ଆପଣ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବେ। କ'ଣ ଆପଣ କିଛି ଭିନ୍ନତା ଲକ୍ଷ୍ୟ କରିପାରୁଛନ୍ତି? ଆପଣ ଦେଖନ୍ତୁ, ସାଧାରଣତଃ ଏବ୍ରିୟମାନଙ୍କ ବଂଶାବଳୀ ମଧ୍ୟରେ ସ୍ତ୍ରୀ ଲୋକମାନଙ୍କର ନାମ ସ୍ଥାନ ପାଏ ନାହିଁ। କିନ୍ତୁ ଏହି ବଂଶାବଳୀ ମଧ୍ୟରେ ଆପଣ 4 ଜଣ ସ୍ତ୍ରୀ ଲୋକଙ୍କର ନାମ ଉଲ୍ଲେଖ ହୋଇଥିବାର ଲକ୍ଷ୍ୟ କରିବେ। ସେମାନେ ହେଲେ ଥାମାର, ରାହାବ, ରୁଥ ଓ ଉରିୟଙ୍କ ଭାର୍ଯ୍ୟା। ତେବେ ଏମାନେ ଯେ କେବଳ ସ୍ତ୍ରୀ ଲୋକ ଥିଲେ ତାହା ନୁହେଁ, ଏମାନେ ମଧ୍ୟ ବିଜାତିଆ ସ୍ତ୍ରୀ ଥିଲେ। ଏମାନଙ୍କ ମଧ୍ୟରୁ 2 ଜଣ କିଣାନିଆ ସ୍ତ୍ରୀ ଥିଲେ, ଜଣେ ମୋୟାବିଆ ସ୍ତ୍ରୀ ଓ ଆଉ ଜଣେ ହିତିଆ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ସେମାନଙ୍କର ନାମ କିପରି ଏହି ବଂଶାବଳୀ ମଧ୍ୟରେ ସ୍ଥାନ ପାଇଲା, ଯେଉଁମାନେ କି ବିଜାତିଆ ସ୍ତ୍ରୀ ଥିଲେ। ଆସନ୍ତୁ ତାହେଲେ ତହିଁର ଉତ୍ତର ପାଇବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆମେ ଦେଖୁଛୁ ଥାମାରଙ୍କ ନାମ 3 ପଦରେ ଉଲ୍ଲେଖ କରାଯାଇଅଛି। ତେବେ ପୁରାତନ ନିୟମରେ ଆଦିପୁସ୍ତକ 38 ପର୍ବରେ ଏହି ଥାମାରଙ୍କ ବିଷୟରେ ଉଲ୍ଲେଖ ଅଛି। ସେଠାରେ ତାହାର ନାମ ଥାମାର ପରିବର୍ତ୍ତେ ତାମର ହୋଇଅଛି ଓ ତାହାର କାର୍ଯ୍ୟକଳାପ ପ୍ରକାଶ କରାଯାଇଅଛି। ତାହାର କାର୍ଯ୍ୟକଳାପ ଅତି ମନ୍ଦ ଥିଲା, ତେଣୁ ସେ ଜଣେ ପାପୀ ଥିବାରୁ ତାହାର ନାମ ଏହି ବଂଶାବଳୀ ମଧ୍ୟରେ ସ୍ଥାନ ପାଇଅଛି। ଦ୍ୱିତୀୟରେ 5 ପଦରେ ରାହାବ ବିଷୟ ନେଇ ଆମେ ଦେଖିବାକୁ ପାରୁଛୁ। ପୁରାତନ ନିୟମରେ ଯିହୋଶୂୟ ପୁସ୍ତକର 2 ପର୍ବରେ ଆମେ ତାହାର କାର୍ଯ୍ୟକଳାପ ଦେଖିବାକୁ ପାଇପାରିବା। ତାହାକୁ ସେଠାରେ ରାହାବ ବେଶ୍ୟା ବୋଲି କୁହାଯାଏ। ମାତ୍ର ସେ ସେହି ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କୁ ଜାଣିବା ପରେ ତାହାର ଜୀବନରେ ଏକ ଚମତ୍କାର ପରିବର୍ତ୍ତନ ଘଟିଥିଲା। ତେଣୁକରି ଏବ୍ରୀ 11 ପର୍ବର 31 ପଦରେ ଏହିପରି ଲେଖା ଅଛି, ବିଶ୍ୱାସ ଦ୍ୱାରା ରାହାବ ବେଶ୍ୟା ଚରମାନଙ୍କୁ ଆଶ୍ରୟ ଦେବାରୁ ଅନାଜ୍ଞାବହମାନଙ୍କ ସହିତ ବିନଷ୍ଟ ହେଲେ ନାହିଁ। ତେଣୁକରି ଆପଣ ଦେଖନ୍ତୁ, ରାହାବ ବେଶ୍ୟା ତାହାର ବିଶ୍ୱାସ ନିମନ୍ତେ ସେହି ବଂଶାବଳୀ ମଧ୍ୟରେ ସ୍ଥାନ ପାଇଥିଲା। ସେ ଯଦିଓ ପାପୀ ଥିଲା, ମାତ୍ର ତାହାର ବିଶ୍ୱାସ ନେଇ ସେ ରକ୍ଷା ପାଇଲା। ଏହାପରେ ତୃତୀୟରେ ଆମେ ଦେଖୁଛୁ ରୁଥର ନାମ, ଯାହାକି ସେହି 5 ପଦରେ ଲେଖା ଅଛି। ସେହି ରୁଥ ପ୍ରକୃତରେ ଏକ ଉତ୍ତମ ନାରୀ ଥିଲା ଓ ଆପଣ ମଧ୍ୟ ତାର ଜୀବନରେ କୌଣସି ଦୋଷ ତ୍ରୁଟି ଦେଖିବାକୁ ପାରିବେ ନାହିଁ। କିନ୍ତୁ ରୁଥର ସମୟରେ ବ୍ୟବସ୍ଥାରେ ଏହିପରି ଏକ ନିୟମ ଥିଲା ଯେ କୌଣସି ମୟାବୀୟ କିମ୍ବା ଅମନୀୟ ସଦାପ୍ରଭୁଙ୍କ ସମାଜରେ ପ୍ରବେଶ କରିବ ନାହିଁ, ଯାହାକି ଦ୍ୱିତୀୟ ବିବରଣ 23 ପର୍ବର 3 ପଦରେ ଲେଖା ଅଛି। ତେବେ ସେହି ବ୍ୟବସ୍ଥା ଯଦିଓ ରୁଥକୁ ସଦାପ୍ରଭୁଙ୍କ ସମାଜ ମଧ୍ୟରୁ ପୃଥକ ରଖିଥିଲା, ମାତ୍ର ବୋୟଜ ନାମରେ ଜଣେ ଇସ୍ରାଏଲୀୟ ବ୍ୟକ୍ତି ଥିଲା, ଯିଏକି ଦିନେ ରୁଥକୁ ତାହାର କ୍ଷେତ୍ରରେ ଦେଖି ତାହାକୁ ଭଲ ପାଇ ତାହାର ମୁକ୍ତିକର୍ତ୍ତା ଜ୍ଞାତି ସ୍ୱରୂପେ ତାହାକୁ ମୁକ୍ତ କରି ତାହାକୁ ଇସ୍ରାଏଲର ସମାଜଭୁକ୍ତ କରିଥିଲା ଓ ତାହାକୁ ବିବାହ କଲା। ସେ ତାହାର ନିମନ୍ତେ ମୁକ୍ତିର ମୂଲ୍ୟ ଦେଇ ତାହାକୁ ମୁକ୍ତ କରିଥିଲା, କାରଣ ସେହି ସମୟରେ ବ୍ୟବସ୍ଥାରେ ସେହିପରି ନିୟମ ଥିଲା, ଜଣେ ବିଜାତିଆକୁ ଇସ୍ରାଏଲ ସମାଜଭୁକ୍ତ କରିବା ନିମନ୍ତେ ତାହାର ମୁକ୍ତିର ମୂଲ୍ୟ ଦେବାକୁ ପଡ଼ୁଥିଲା। ତେବେ ସେ ଯାହା ହେଉନା କାହିଁକି, ବୋୟଜ ଯେ ରୁଥର ମୁକ୍ତିର ମୂଲ୍ୟ ଦେଇ ତାହାକୁ ଇସ୍ରାଏଲର ସମାଜ ମଧ୍ୟକୁ ଆଣିଥିଲା, ଏହା ରୁଥ ପ୍ରତି ବୋୟଜର ବାସ୍ତବ ପ୍ରେମ ଓ ଅନୁଗ୍ରହ ପ୍ରକାଶ କରେ, କାରଣ ରୁଥ ନିଜେ ଆପଣା ମୁଖରେ ତାହା ସ୍ୱୀକାର କରେ। ପ୍ରିୟ ବନ୍ଧୁ, ସେହିପରି ଆମେ ଯେତେବେଳେ ନିଜକୁ ପାପୀ ବୋଲି ପ୍ରଭୁ ଯୀଶୁଙ୍କ ନିକଟରେ ସ୍ୱୀକାର କରି ବିଶ୍ୱାସର ସହିତ ତାହାଙ୍କର ନିକଟବର୍ତ୍ତୀ ହେଉ, ସେତେବେଳେ ସେ ଆମମାନଙ୍କୁ ତାଙ୍କର ଅସୀମ ଅନୁଗ୍ରହରେ ଆମକୁ ଉଦ୍ଧାର କରି ତାଙ୍କର ସନ୍ତାନ ରୂପେ ଗ୍ରହଣ କରନ୍ତି, କାରଣ ସେ ଆମମାନଙ୍କର ମୁକ୍ତି ନିମନ୍ତେ ତାହାଙ୍କର ସେହି ବହୁମୂଲ୍ୟ ରକ୍ତ ଦେଇ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସାଧନ କରିଅଛନ୍ତି। କିନ୍ତୁ ସେ ଚାହାନ୍ତି ଆମେ ଯେପରି ଆମର ବିଶ୍ୱାସର ହସ୍ତ ତାହାଙ୍କ ଆଡ଼କୁ ବଢ଼ାଉ ଓ ତାହାଙ୍କର ନିକଟବର୍ତ୍ତୀ ହେଉ, ତାହେଲେ ସେ ଆମମାନଙ୍କୁ ଗ୍ରହଣ କରିବେ, କାରଣ ସେ ହିଁ କେବଳ ଆମମାନଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପବିତ୍ର ରକ୍ତ ଦେଇଛନ୍ତି। ଏହାପରେ ଚତୁର୍ଥରେ 6 ପଦରେ ଆମେ ଆଉ ଜଣଙ୍କର ବିଷୟରେ ଦେଖିବାକୁ ପାରୁଛୁ, ସେ ହେଉଛି ଉରିୟର ସ୍ତ୍ରୀ ବତ୍ସେବା। ତେବେ ତାହାର ନାମ ଏଠାରେ ପ୍ରକାଶ କରାଯାଇ ନଥିବାର କାରଣ ହେଉଛି ଯେ ଏହା ତାହାର ପାପ ନଥିଲା, ମାତ୍ର ଦାଉଦଙ୍କର ପାପ ଥିଲା ଓ ଦାଉଦଙ୍କୁ ତହିଁ ନିମନ୍ତେ ତହିଁର ଫଳ ଭୋଗ କରିବାକୁ ପଡ଼ିଥିଲା ଓ ସେ ନିଜର ପାପ ସ୍ୱୀକାର କରିବା ଦ୍ୱାରା ଈଶ୍ୱର ତାହାଙ୍କୁ କ୍ଷମା ଦେଇଥିଲେ। କିନ୍ତୁ ସେହି ସ୍ତ୍ରୀ ଏହି ବଂଶାବଳୀ ମଧ୍ୟରେ ସ୍ଥାନ ପାଇଥିଲା, ଯେହେତୁ ପ୍ରଭୁ ତାଙ୍କର ସନ୍ତାନମାନଙ୍କୁ ସେମାନଙ୍କର ପାପ ଲାଗି ପରିତ୍ୟାଗ କରନ୍ତି ନାହିଁ, ମାତ୍ର ସୁଯୋଗ ଦିଅନ୍ତି ପାପରୁ ମନ ପରିବର୍ତ୍ତନ କରି ତାଙ୍କର ନିକଟବର୍ତ୍ତୀ ହେବା ପାଇଁ। କାରଣ ପ୍ରଭୁ ଯୀଶୁ ଆମମାନଙ୍କର ଏପରି ଏକ ମେଷପାଳକ, ଯିଏକି ତାଙ୍କର ସନ୍ତାନ ଅର୍ଥାତ୍ ମେଷମାନଙ୍କର ଯତ୍ନ ନିଅନ୍ତି ଓ ସେମାନେ ତାହାଙ୍କଠାରୁ ଦୂରକୁ ଚାଲିଗଲେ ମଧ୍ୟ ସେ ଖୋଜି ଖୋଜି ସେମାନଙ୍କ ନିକଟକୁ ଆସନ୍ତି ଓ ସେମାନଙ୍କୁ ତାହାଙ୍କ ଖୁଆଡ଼ ମଧ୍ୟରେ ଆଶ୍ରୟ ଦିଅନ୍ତି। ପ୍ରିୟ ବନ୍ଧୁ, ଆପଣ କ'ଣ ସେହି ମେଷପାଳକଙ୍କର ଅବାଧ୍ୟ ହୋଇ ନିଜର ଇଚ୍ଛାରେ ଜୀବନଯାପନ କରିବା ପାଇଁ ତାହାଙ୍କଠାରୁ ଦୂରକୁ ଚାଲିଯାଇଛନ୍ତି କି? ମାତ୍ର ଜାଣି ରଖନ୍ତୁ, ସେ ଆପଣଙ୍କୁ ଖୋଜନ୍ତି, କାରଣ ସେ ଚାହାନ୍ତି ନାହିଁ ଆପଣ ତାଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରି ପାପରେ ବିନଷ୍ଟ ହୁଅନ୍ତୁ ବୋଲି। କିନ୍ତୁ ଆପଣ କ'ଣ ତାଙ୍କର ସେହି ରବକୁ ଶୁଣିପାରୁଛନ୍ତି କି? ଆପଣ କ'ଣ ତାହାଙ୍କର ନିକଟବର୍ତ୍ତୀ ହେବାକୁ ଚାହାନ୍ତି କି? ତାହେଲେ ଆଜି ତାହାଙ୍କର ସେହି ରବକୁ ଶୁଣି ତାହାଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ତାହେଲେ ସେ ଆପଣଙ୍କୁ ତାଙ୍କର ସେହି ଅନୁଗ୍ରହର ବାହୁରେ ଆବୋରି ନେଇ ତାଙ୍କର ସନ୍ତାନ ହେବାର ଅଧିକାର ଦେବେ। ତେବେ ଏହି ବଂଶାବଳୀ ମଧ୍ୟରେ ଆମେ ଆଉ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରୁଅଛୁ, ଯାହାକି 8 ପଦରେ। ଏହି 8 ପଦକୁ ନେଇ ଆମେ ପ୍ରଥମ ବଂଶାବଳୀର 3 ପର୍ବ ସହିତ ତୁଳନା କରିବା, ତାହେଲେ ଆମେ ଏହି 8 ପଦରେ 3ଟି ନାମ ଛଡ଼ାଯାଇଥିବାର ଲକ୍ଷ୍ୟ କରିବା। ସେଗୁଡ଼ିକ ହେଲା ଅହସ୍ୟ, ଜୟାସ ଓ ଅମାସ୍ୟ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ବଂଶାବଳୀ ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ବଂଶଧରମାନଙ୍କର ନାମ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ଉଲ୍ଲେଖ କରାଯାଏ, କିନ୍ତୁ ଶାସ୍ତ୍ର ମଧ୍ୟରେ ସମସ୍ତଙ୍କର ନାମ ସମସ୍ତ ବଂଶାବଳୀରେ ଦେଖିବାକୁ ମିଳେ ନା। ଏହାପରେ ଏହି ବଂଶାବଳୀ ମଧ୍ୟରେ ଅର୍ଥାତ୍ 10 ଓ 11 ପଦରେ ଆମେ ଦେଖୁଛୁ ଯେ ମାଥିଉ ଯିହୋୟାକୀମ ପରିବର୍ତ୍ତେ ଜିଖନୀୟ ନାମକୁ ଉଲ୍ଲେଖ କରନ୍ତି, ଯାହାକି ଉଲ୍ଲେଖ ହେବା କଥା ନୁହେଁ, କାରଣ ଈଶ୍ୱର କହିଥିଲେ ଯେ ତାହାର କୌଣସି ସନ୍ତାନ ଦାଉଦଙ୍କ ସିଂହାସନର ଅଧିକାରୀ ହେବେ ନାହିଁ, ଯାହାକି ଯିରିମିୟ 22 ପର୍ବର 24ରୁ 30 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରୁ। କିନ୍ତୁ ମାଥିଉ ଏଠାରେ ଜିଖନୀୟର ନାମ ଉଲ୍ଲେଖ କରିବାର କାରଣ ହେଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ପ୍ରକୃତିରେ ଜୋସେଫଙ୍କର ପୁତ୍ର ନୁହନ୍ତି, ମାତ୍ର ଈଶ୍ୱରଙ୍କ ସନ୍ତାନ, ଏହା ଯେପରି ପ୍ରମାଣିତ ହୁଏ। କାରଣ ଜୋସେଫ ଏହି ଜିଖନୀୟର ବଂଶଧର ଥିଲେ, କିନ୍ତୁ ଜୋସେଫ ପ୍ରକୃତ ପିତା ନଥିଲେ। କିନ୍ତୁ ଜୋସେଫ ଓ ମରିୟମ ଦାଉଦଙ୍କର ବଂଶଧର ଥିବାରୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ବଂଶ ମଧ୍ୟରେ ଜନ୍ମଗ୍ରହଣ କରିବାକୁ ଥିଲା, ଯେପରି ସେ ଦାଉଦ ସନ୍ତାନ ବୋଲି ଖ୍ୟାତ ହୁଅନ୍ତି ଓ ଦାଉଦଙ୍କ ସିଂହାସନର ଅଧିକାରୀ ହୁଅନ୍ତି। କିନ୍ତୁ ସେ ପ୍ରକୃତରେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର, ଯିଏକି ପବିତ୍ର ଆତ୍ମାଙ୍କ କର୍ତ୍ତୃକ ମରିୟମଙ୍କ ଗର୍ଭରେ ଜନ୍ମଗ୍ରହଣ କରି ଏହି ଜଗତକୁ ଆସିଲେ। କିନ୍ତୁ ଆଜି କ'ଣ ଆମେ ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଛୁ କି? କିନ୍ତୁ ସେ ଆମମାନଙ୍କୁ ରକ୍ଷା କରିବା ନିମନ୍ତେ ଏହି ଜଗତକୁ ଆସିଲେ ଓ ଆମମାନଙ୍କ ନିମନ୍ତେ ଜୀବନ ଦେଲେ। ଆଜି ଯଦି ଆମେ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା, ତାହେଲେ ଆମେ ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।